ହେ ସାଙ୍ଗମାନେ, welcome back to the channel Model Soumya Odia Vlogs। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ହେଇଛି 4ଟା 59 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ବର୍ତ୍ତମାନ କ୍ଲାଇମେଟ୍ ମାନେ ଟୋଟାଲି ମାନେ ଥଣ୍ଡା ଥଣ୍ଡା ହେଇଯାଇଛି, ଥଣ୍ଡା ଥଣ୍ଡା, କୁଲ କୁଲ, ଆମେ ସମସ୍ତେ ଏନ୍ଜୟ କରୁଛୁ। ତ ଆପଣମାନେ ଫିଲହାଲ କ୍ଲାଇମେଟ୍ରେ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରେ କ'ଣ ଫିଲହାଲ ଯୋଉ କୁହନ୍ତିନି ମାନେ ଆମର ବେଙ୍ଗ ମାନେ ଫ୍ରଗ୍ ମହାଶୟ ମାନେ ସୁସୁ କରିଦେଲେ କଟକଟା ଟୋଟାଲ ବୁଡ଼ିଯାଏ। ତ ଟୋଟାଲି ଏମିତି କଟକର ପରିସ୍ଥିତି ବର୍ତ୍ତମାନ ଭୁବନେଶ୍ୱର ହେଇଯାଇଛି। ଭୁବନେଶ୍ୱର ପରିସ୍ଥିତି ଟୋଟାଲ ଅସମ୍ଭାଳ। ଏଇ 2 ଦିନ ଯୋଉ ଲଘୁଚାପ ପାଇଁ ଯୋଉ ବର୍ଷା ହେଇଛି, ଭୁବନେଶ୍ୱର ବହୁତ ଜାଗାରେ ମାନେ ଟୋଟାଲି ମାନେ ଜଳପୂର୍ଣ୍ଣ ହେଇଯାଇଛି, ୱାଟର ପୁରା ଫୁଲ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆରୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ ବ୍ଲଗ ନେଇକି ଆସିଛି, ଯୋଉଥିରେ ଆପଣମାନଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିବ ଏବଂ ବହୁତ ଠକାମିରୁ ଆପଣ ମୁକ୍ତ ହେଇପାରିବେ। ତ ବହୁତ ଦିନ ହେଲାଣି ମାନେ ଟୋଟାଲି ଫ୍ରଡ୍ ନା କିଛି ମାନେ ଆପଣମାନଙ୍କୁ ଶୁଣେଇବାର ମୌକା ମୋତେ ମିଳୁନି, କାହିଁକିନା ଆପଣମାନଙ୍କର ସବୁବେଳେ ମାନେ ଡିମାଣ୍ଡ ରହୁଛି moto vlog, moto vlog, moto vlog, ଆଉ ନୂଆ ନୂଆ କିଛି ଗାଡ଼ି ବଗେରା ଅନବକ୍ସିଂ ହଉ, ନୂଆ ନୂଆ ସବୁ ଜିନିଷ ଅନବକ୍ସିଂ ହଉ। ତ ମୁଁ ବି ସେଇ ଜିନିଷରେ କରିଚାଲିଛି। ତ ଆପଣମାନଙ୍କ ପାଇଁ ଯେମିତି ବର୍ଗମ୍ୟାନ୍ ବାୟ କରିକି ମୁଁ ତାର ଅନବକ୍ସିଂ କଲି, ଫିଲହାଲ ଓନର ରିଭ୍ୟୁଟା ତାର ବାକି ଅଛି, କରିବାର ଅଛି, ବଟ୍ କ୍ଲାଇମେଟ୍ ଠିକ୍ ହେଲେ ମୁଁ ସେଟା ନିହାତି ଆପଣମାନଙ୍କ ପାଇଁ ଆଣିବି। ସେଟା ଅପଲୋଡ଼ ହେବ, ଧାଇଁରେ ଆପଣମାନେ ଦେଖିବେ, ଲାଇକ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ଟାଇମ୍ ୱେଷ୍ଟ ନ କରିକି ମୁଁ ଆଜି ଷ୍ଟାର୍ଟ କରୁଛି। ତମର ଗୋଟେ ଆଜିର ଟପିକ୍ ହେଲା ନ୍ୟାପଟଲ୍ ଫ୍ରଡ୍। ତ ଫାଷ୍ଟଲି ଆପଣମାନେ ଜାଣିପାରୁଥିବେ, ନ୍ୟାପଟଲ୍ ହେଉଛି ମାନେ ଇଣ୍ଡିଆର ଫାଷ୍ଟ ଗୋଟେ ଜିନିଷ ଲଞ୍ଚ କରିଥିଲା, ଗୋଟେ ମାନେ କ'ଣ ଯାହାକୁ କୁହନ୍ତି ଅନଲାଇନ୍ ସପିଂ ଆପ୍, ଯୋଉଟା ବହୁତ ବର୍ଷ ଆଗରୁ ମାନେ ଫାଷ୍ଟଲି ଷ୍ଟାର୍ଟ ହେଇଥିଲା। ତାର ଫାଷ୍ଟ ଫାଷ୍ଟ ବହୁତ ରିଭ୍ୟୁ ଭଲ ଆସୁଥିଲା, ଭଲ ମିଳୁଥିଲା। ତାପରେ ଭାଇ ଯେଉଁମାନେ ଫ୍ଲିପକାର୍ଟ, ଆମାଜନ ଆଉ ପେଟିଏମ୍ ବଗେରା ବଗେରା ଯେତିକି ସବୁ ଏକ୍ସେଟ୍ରା ଏକ୍ସେଟ୍ରା ଯୋଉଟା ରହିଲା, ସେଗୁଡ଼ା ଆସିକି ଟୋଟାଲି ଫିଲହାଲ ୟାର ମାନେ ଭ୍ୟାଲୁ ଗୁଡ଼ା ଟୋଟାଲି କାଟିଦେଲା। ମୁଁ ବହୁତ ମାନେ ବର୍ଷ ପୂର୍ବରୁ ମୋର ଗୋଟେ ମାନେ ସ୍ମୃତି ଅଛି, ଆପଣଙ୍କ ସହିତ ସେୟାର କେବେ କରିନି, ତ ଆଜି ସେୟାର କରୁଛି। ବହୁତ ବର୍ଷ ପୂର୍ବରୁ ମୁଁ ମ୍ୟାଟ୍ରିକ ଲେଭେଲ, ତା ପୂର୍ବରୁ ଅଷ୍ଟମ ନବମ ହେଇଥିଲା ଫିଲହାଲ, ସେଇ ଟାଇମରେ ମୁଁ ଟିକେ ଅଧିକ ମାନେ ମୋବାଇଲ ସହିତ ଆଟାଚମେଣ୍ଟ ଥିଲି। ତ ଆପଣଙ୍କ ମଡେଲ ସମୟ ବହୁତ ଦିନ ଆଗରୁ ମାନେ ସିମ୍ବିଆନ ମୋବାଇଲ ଯୋଉ ଥାଏ ଆମର N96, N70, ବାପାଙ୍କର ଗୋଟେ ଫୋନ୍ ଥିଲା। ତ ସେଇ ଫୋନ୍ଟା ମୁଁ ପ୍ରାୟ ଟାଇମରେ ୟୁଜ୍ କରେ। ତ ତା ଦେହରେ ମାନେ ଅନଲାଇନରେ ଏମିତି ଗୁଗଲ ମାରିଦେବା, ସବୁ ମାନେ ଛୋଟ ଛୋଟ ଜିନିଷ ତା ଦେହରେ ସବୁ ଦେଖି, ମାନେ ସବୁ ୟୁଟ୍ୟୁବ ବଗେରା ବେଶୀ କିଛି ଦେଖି ହେଉନଥିଲା। ତ ଏମିତି ଛୋଟ ଛୋଟ ଜିନିଷ ଦେଖିକି ତ ମୁଁ କ'ଣ କଲି, ସେଇ ଟାଇମରେ ନାପଟୋଲ ଗୋଟେ ବାହାରିଲା। ତ ମୁଁ କ'ଣ କେମିତି ଗୋଟେ ଅନଲାଇନରେ ଅର୍ଡର କରିଦେଲି। କରିଦେଲା ପରେ ମୋର ସେଇଟା ଫିଲହାଲ ଗୋଟେ ଜିନିଷ ଥିଲା, ମାନେ ଆପଣ ହାତରେ ସେଇ ଜିନିଷଟାକୁ ବୁଲେଇ ପାରିବେ, ମାନେ ଟୋଟାଲି ମାନେ ହାତରେ ବୁଲେଇଲେ ମାନେ ନିଜର hand power, man power use କରିକି ମୋବାଇଲଟା ଚାର୍ଜ କରିପାରିବେ। ଫିଲହାଲ ତାର USB କର୍ଡଟା ଆପଣ ମୋବାଇଲରେ ମାନେ କ'ଣ ପ୍ଲଗ୍ ଇନ୍ କରିଦେବେ। ତାପରେ ହାତରେ ତାର ଗୋଟେ ଅଛି ଗୋଟେ ବୁଲେଇବା ପାଇଁ, ଏମିତି ସେମିତି ଚକା ବୁଲାନ୍ତି ସେମିତି ଆପଣ ଟୋଟାଲ ମାନେ ବୁଲେଇବେ, ତାର ଟୋଟାଲି ମାନେ ମୋବାଇଲ ଚାର୍ଜ କରିବା ଶୁରୁ ହେଇଯିବ। ତ ସେଟାକୁ ଫିଲହାଲ ଫାଷ୍ଟ ଚାର୍ଜ ବସାଇବାକୁ ପଡ଼ିବ। ତାର ବ୍ୟାକଅପ୍ ଫିଲହାଲ 6-7 ଘଣ୍ଟା ଥିଲା। ତାକୁ ଫିଲହାଲ 2ରୁ 3 ଦିନ ମୁଁ ଟୋଟାଲି ୟୁଜ୍ କରୁଛି, ସାଟିସ୍ଫାକ୍ସନ୍ ଅଳ୍ପ ଅଳ୍ପ ହେଇଛି। ବଟ୍ 3 ଦିନ 4 ଦିନ ପରେ ଆମର ସେଇଟା ଏକ୍ଜାମ୍ ପଡ଼ିଲା। ତାପରେ ଭାଇ 15 ଦିନ ପରେ ବେଳା ଖରାପ। ତାପରେ ଦେଖିବ ତାର ଟୋଟାଲି ମାନେ ଆଉ କାମ କଲା ନାହିଁ। ତାର ପାର୍ଟସ ଗୁଡ଼ା ବି ଏଠି ମିଳେ, ଫିଲହାଲ ସେଟା ବାହାର କମ୍ପାନୀ ତ ମିଳେନି। ତ ବାଧ୍ୟ ହେଇ ସେଗୁଡ଼ା ପଡ଼ିଛି ଆମ ଗଡରେଜରେ ପଡ଼ିଛି। ତ ଆପଣମାନଙ୍କୁ କୋଉଦିନ ଆପଣମାନଙ୍କୁ ର ଭିଡ଼ିଓଟା ସେୟାର କରିଦେବି, ଆପଣମାନେ ଦେଖିପାରିବେ। ତ ଫିଲହାଲ ଆଜି ସେଇ ନାପଟଲଟା ବିଷୟରେ ମୁଁ ଆଜି ଆଲୋଚନା କରୁଛି, ତାର କ'ଣ କେମିତି ସ୍କାମ୍ ଟୋଟାଲି ହେଉଛି ଆପଣଙ୍କ ସହିତ ଟୋଟାଲି ସେୟାର କରୁଛି, ଆପଣମାନେ ଦେଖିଲା ପରେ ଜାଣିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ନାପଟଲର କିଛିଟା ଫ୍ରଡ୍ ଜଣାଇବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଆଜି ଫିଲହାଲ ଆମର ଏୟାରଟେଲ୍ ଟିଭି, ଆମର ଯୋଉ ଆଣ୍ଟିନାଟା ଏୟାରଟେଲ୍ର, ଆମ ଘରେ ଯୋଉ ଟିଭି ମୁଁ ୟୁଜ୍ କରୁଛି ଏଲଜିର, ଆମର ତାର ଏୟାରଟେଲ୍ ଆଣ୍ଟିନା ପ୍ରାୟ ମାନେ ତାର ସବୁ ରିଚାର୍ଜ ବଗେରା ମୁଁ କରେ। ମସ୍ତ ସିଷ୍ଟମ, ଏୟାରଟେଲ୍ ସବୁଠୁ ଏକ ନମ୍ବରରେ ବର୍ତ୍ତମାନ ଅଛି ଡିଟିଏଚ୍ରେ। ତ ଫାଷ୍ଟ ଆମେ ଟିଭି ଓପନ୍ କରିଦେବା, କାହା କାହାର ମାନେ ନାପଟୋଲ ଶୋ କରୁଛି ଆପଣମାନେ ହାତ ଟେକନ୍ତୁ। ହାତ ତ ଭାଇ ଟେକିବେନି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହାତ ଟେକିବାର ଅର୍ଥ ମାନେ କମେଣ୍ଟ କରିବେ। ତ କାହା କାହାର ଡିଟିଏଚ୍ ସେଟଅପ୍ ବକ୍ସରେ ଅନ୍ କରିଦେଲା ପରେ ନାପଟୋଲର ମାନେ ଆଡଭର୍ଟାଇଜ ବଗେରା ଶୋ କରୁଛି, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଫିଲହାଲ ଆମର ଯେତେବେଳେ ମୁଁ ଟିଭି ଓପନ୍ କରିଦେଲି, ନାପଟୋଲର ମାନେ ଯୋଉ ଫାଲତୁ ମାନେ ଦେଖିକି ତାର ମାନେ ରିଭ୍ୟୁ ଗୋଟେ ହଉଥିଲା କ'ଣ ମାନେ ଆମର ହଟକେସ୍ରେ ତାର ପ୍ରାଇସ୍ ପୁଣି ରହିଛି ଦେଖୁଛି 4000, ଲେସ୍ ଅଛି 1400 କେତେ ସମଥିଙ୍ଗ। ତା ଦେହରେ ପୁଣି ଗୋଟେ ମାନେ ଇଲେକ୍ଟ୍ରିକ୍ କେଟେଲ ଯୋଉଟା ପାଣି ଗରମ କରିବା 1.8 ଲିଟର ଫ୍ରି ମିଳିବ। ଆରେ ଭାଇ, ଜମେଇ ଦିଅ, ଗୋଟେ ଫ୍ରି ଦବ, ତାହେଲେ ଟୋଟାଲି ଫ୍ରିରେ କରିଦଉନ, 1400 ଟଙ୍କା ନବ ଭାଇ କ'ଣ ପାଇଁ? ବହୁତ ବାଜେ ବାଜେ ଫ୍ରଡ୍ ତାର। ଆପଣମାନେ ଟୋଟାଲି ଭିଜୁଆଲ ସେୟାର କରି ଦେଖନ୍ତୁ। ଭିଜୁଆଲ ସେୟାର କଲା ପରେ ଆପଣଙ୍କ ମାଇଣ୍ଡରେ କ'ଣ କ'ଣ ଆସୁଛି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ବର୍ତ୍ତମାନ ଭିଜୁଆଲଟି ଚାଲୁ ହଉ। ୟୁଟ୍ୟୁବ ମହାଶୟ, ବର୍ତ୍ତମାନ ମୋ ସବସ୍କ୍ରାଇବର ମାନଙ୍କୁ ଭିଜୁଆଲଟି ପେସ୍ କରନ୍ତୁ। ଚାଲିଲା ସାଙ୍ଗମାନେ, ଦେଖନ୍ତୁ ଏବେ visual.
A few moments later.
ने आसानी के साथ ये डाइनिंग टेबल पर भी इस्तेमाल की जा सकती है। सोचिए, इन छोटे मोटे कामों के लिए किचन में जाने की आवश्यकता नहीं है। आज की।
खरीदारी पर ही एब्सोल्युटली फ्री आपको दी जा रही है। बुजुर्गों के कमरे में इस केतली को आप रख दीजिए, उनको अगर रात बिरात जरूरत पड़ती है तो वो इसका इस्तेमाल आसानी के साथ करने वाले हैं। बार बार आपको आवाज नहीं देंगे या फिर किचन की तरफ नहीं जाएंगे। इसीलिए आपसे कहा जा रहा है कि जल्दी से फोन मिलाइए, ऑर्डर प्लेस कीजिए, बार बार खाने को गर्म करना बंद कीजिए।
बिल्कुल सही बात है, ये पोषक तत्व बरकरार रहेंगे। लेकिन अभी ऑर्डर प्लेस करेंगे तो ये केतली भी मुफ्त में आपको मिलने वाली है। इसीलिए कह रहे हैं, अभी की सेल का फायदा उठाना तो बनता है। अभी की सेल है, जल्दी से कॉल करके जल्दी जल्दी ऑर्डर प्लेस कीजिए। जब बेहतरीन डील मिल रही हो तो क्या करना होगा?
जल्दी से फोन मिलाना है, ऑर्डर प्लेस करना है, क्योंकि यहाँ पर जो आपको कैसरोल मिल रहा है वो इंसुलेटेड कैसरोल है, जिन पर लगातार हम आपको दिखा रहे हैं कि टेम्परेचर किस तरीके से मेंटेन रहने वाला है। 4 से 5 घंटे तक खाना सिर्फ इसमें गर्म नहीं रहेगा बल्कि फ्रेश रहने वाला है। यहाँ का तापमान जितना भी हो, लेकिन यहाँ खाने से कितने बेहतर तरीके से धुआं निकल रहा है, इस बात का प्रमाण है कि परिवार वाले किसी भी टाइम पर खाना खाते हैं, उनको गर्मा गर्म खाना सर्व किया जाएगा। इसमें ग्रेवी आइटम रखना चाहते हैं, ड्राई आइटम रखना चाहते हैं, चपाती रखना चाहते हैं, ये चुनाव आपका होने वाला है। लेकिन हम आपसे कह रहे हैं, तीन तीन कैसरोल्स यहाँ पर आपको मिल रहा है। डाइनिंग टेबल पर सेट कर दीजिए, आपको बार बार खाना गर्म करने की जरूरत नहीं है।
बिल्कुल नहीं पड़ने वाली और ये आपको फ्री में मिलने वाला है। जी हाँ, बिल्कुल सही सुना आपने, ये इलेक्ट्रिक केतली जो है आज आपको मुफ्त मिलने वाली है और डील इतनी बेहतरीन आपके लिए लेकर आए हैं। जरा यहाँ नजर डालिए, ये तीन स्टेनलेस स्टील के इंसुलेटेड कैसरोल है जो खाना को गर्मा गर्म रखेंगे 4 से 5 घंटे तक। एमआरपी कितनी है? 4000 रुपए। आपको थोड़ा देना है, आपको तो ये बिल्कुल नहीं देना है। आज 63% का बड़ा डिस्काउंट है, 1499 रुपए में कैसरोल तो मिल रहा है। लेकिन आज की धमाका डील क्या है? मुफ्त में ये इलेक्ट्रिक केतली 1.8 लीटर वाले बिल्कुल फ्री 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 मिल रही है। तो जल्दी से कॉल करके ऑर्डर प्लेस कीजिए, क्योंकि ये है अभी की
अभी की सेल का फायदा है। बहुत सारे कस्टमर जिन्होंने पिछली बार खरीदारी की थी उनको कैस्ट्रॉल मिले थे, नंबर में 3 मिले थे, कीमत थी 1499 रुपए की। लेकिन अभी की सेल का फायदा है जहां पर उम्मीद से दुगना आपको मिल रहा है। कैपेसिटी 2.5।
ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ମିନିଟ୍ କେତେ ସମଥିଙ୍ଗ ସେକେଣ୍ଡରେ ମୋର ମନେ ନାହିଁ, ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟା ପେଶ କଲେ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖି କ'ଣ କ'ଣ ଆପଣଙ୍କ ମନକୁ ଆସିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଫିଲହାଲ ଭିଡ଼ିଓ ଦେଖିକି ମୋ ମାଇଣ୍ଡକୁ ଗୋଟେ ଜିନିଷ ଆସିଲା। କ'ଣ ସାଙ୍ଗମାନେ, କହିବି ନା କହିବିନି? ନିଶ୍ଚିତ କହିବି। ଯେହେତୁ ୟୁଟ୍ୟୁବ ବ୍ଲଗ୍ ଚ୍ୟାନେଲ କରିଛି, ତମର ମାଇଣ୍ଡର କ'ଣ, ହାର୍ଟର କ'ଣ, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, କରୁଛି ବି। ଆପଣମାନଙ୍କ ଥ୍ରୁରୁ କମ୍ପ୍ଲେନ୍ ବି ଆସିପାରିବ ନାହିଁ, ବୁଝିଲେ? ତ ସାଙ୍ଗମାନେ, ଏଇ ନାପଟଲର ଫାଲତୁ ସାରା ସଡ଼େଇଲା ଭିଡ଼ିଓ ଦେଖି ସାରିଲା ପରେ ମୋ ମାଇଣ୍ଡକୁ ଗୋଟେ ଜିନିଷ ଆସିଲା। ଆରେ ଭାଇ, ନାପଟଲ ଦିଟା ଝିଅ ଯେଉଁମାନେ ଆଡ଼ଭର୍ଟାଇଜ କରୁଛନ୍ତି, ଆଡ୍ ସୁଟ୍ ମାନେ ଆଡ୍ କରୁଛନ୍ତି, 50 50 ଟଙ୍କା 100 ଟଙ୍କା କଟାଯାଉ ତାଙ୍କର ଓଭର ଆକ୍ଟିଂର, 50 50 ଟଙ୍କା 100 ଟଙ୍କା କଟାଯାଉ। ଏଇ ଜୋକ୍ଟା ମୋ ମାଇଣ୍ଡକୁ ଆସିଲା। ସେମିତି ବି ଗୋଟେ ଜୋକ୍ ଅଛି, 50 ଟଙ୍କା ଓଭର ଆକ୍ଟିଂର କାଟ, ଏମିତି ଗୋଟେ ଜୋକ୍ ଅଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଶୁଣନ୍ତୁ, ମୁଁ ଗୋଟେ ଜିନିଷ ଇନଫର୍ମେଟିଭ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯେମିତି ମାନେ ଗୋଟେ LIC agent ମାନେ ଯେମିତି ବୁଝାଉଛନ୍ତି ଘର ଘର ଯାଇକି, କାହାର ସ୍କିମ୍ କେତେ ବେଟର, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କୋଉଟା ଜେନୁଇନ୍, କୋଉଟା ଜେନୁଇନ୍ ନୁହେଁ, କୋଉଟାର ପ୍ରାଇସ୍ ଭଲ, କୋଉଟାର ପ୍ରାଇସ୍ ଭଲ ନୁହେଁ, ସେଟା ଆପଣମାନେ ଗ୍ରାହକ। ତ ଆପଣମାନେ ଜାଗ ଗ୍ରାହକ ଜାଗ, ମାନେ ଆପଣମାନେ ଯେତେ ମାନେ ଚତୁରତାର ସହିତ ମାନେ ଜାଣିବେ କୋଉଟା ଜେନୁଇନ୍। ଗୋଟେ ଜିନିଷ କିଣିବା ପୂର୍ବରୁ, ବାୟ କରିବା, ପରଚେଜ କରିବା ପୂର୍ବରୁ ତା ବିଷୟରେ ଫାଷ୍ଟଲି ନେଟ୍ରେ ବୁଝନ୍ତୁ, ତାର ଫିଚର୍ସ ବଗେରା ଦେଖନ୍ତୁ, ସ୍ପେସିଫିକେସନ ଦେଖନ୍ତୁ, କେତେ ଷ୍ଟାର ରେଟିଂ ତା ଦେହରେ ଆସିଛି ଫ୍ଲିପକାର୍ଟ ହଉ, ଆମାଜନ ହଉ, ପେଟିଏମ୍ରେ ସବୁ ଜିନିଷ ଦେଖନ୍ତୁ, ଇନ୍ସପେକ୍ସନ କରନ୍ତୁ, ଦେନ୍ ତାପରେ ଭାଇ ଅର୍ଡର କରନ୍ତୁ। ଆଉ ଅର୍ଡର ଯେତେବେଳେ ଭାଇ କରିବେ, କ୍ୟାସ୍ ଅନ୍ ଡେଲିଭରି ସିଓଡିରେ କରିବେ। ଫାଷ୍ଟଲି ଆପଣମାନେ ଟଙ୍କା ପେ କରିଦେବେନି, କାହିଁକିନା ଟଙ୍କା ଗୋଟେ କମ୍ପାନୀରେ ଦେଲା ମାନେ ସିଏ ଭାଇ ତାଙ୍କର ଖେଳଟା ଷ୍ଟାର୍ଟ କରିଦେବେ। ପେମେଣ୍ଟ କଲା ପରେ ଭାଇ ଲୋକମାନେ ସମସ୍ତେ ତାଙ୍କର ଖେଳ ଷ୍ଟାର୍ଟ କରିଦେବେ। ତାପରେ ରିଟର୍ନ କଲା ପରେ ଭାଇ ବହୁତ ସମୟ ଗପିଲା ପରେ ତାଙ୍କୁ କମ୍ପ୍ଲେନ୍ ଫିଲହାଲ ଯିବ, ତାପରେ ଆପ୍ରୁଭାଲ ରିଟର୍ନ ଆସିବ, ତାପରେ ଜଣେ କ୍ୱାଲିଟି ଚେକ୍ ପାଇଁ ଆସିବ। ତାପରେ ଯଦି ଆପଣ ଯଦି ଠିକ ଭାବରେ କମ୍ପ୍ଲେନ୍ କରିଥିବେ, ଦେନ୍ ଆପଣଙ୍କୁ ରିଫଣ୍ଡ କରାଯିବ ଆପଣଙ୍କର ଆକାଉଣ୍ଟରେ ଯୋଉ ଡେବିଟ୍ ହେଇଥିବ ସେଇ ଆକାଉଣ୍ଟ ନମ୍ବରରେ। ନହେଲେ ପୁଣି ଆଉଥରେ ଆପଣଙ୍କୁ ଏଗେନ୍ ଆପଣଙ୍କୁ କମ୍ପାନୀ ସହିତ ମାନେ ମୁଣ୍ଡ ଖରାପ କରିକି ବକର ବକର ହେଇକି ଗପିକି ଆପଣଙ୍କୁ ପୁଣି ରିଫଣ୍ଡ ଆଣିବାକୁ ପଡ଼ିବ। ବହୁତ ସାରା ଟ୍ରାଜିକ୍ ସେଥିରେ ମୁଁ ବି ନିଜେ ମୋର ପର୍ସନାଲ ଏକ୍ସପିରିଏନ୍ସ ଜାଣିଛି। ବହୁତ ଗୁଡ଼ା ଯୋଉଗୁଡ଼ା ମାନେ ବ୍ୟାଡ୍ ଏକ୍ସପିରିଏନ୍ସ ମୁଁ ଫ୍ଲିପକାର୍ଟ ହଉ ଆମାଜନ ଗେନ୍ କରି ଯୋଉଟା ଖରାପ ଜିନିଷ ଆସେ, ତା ଦେହରେ ବି ରିଟର୍ନ ରିଫଣ୍ଡ କରିବା ପାଇଁ ବହୁତ ଟାଇମ୍ ୱେଷ୍ଟ ହୁଏ। ତ ଆମେ ବେଶୀ ଟାଇମ୍ ୱେଷ୍ଟ ନ କରି ମାନେ ଆମେ କ'ଣ ଟପିକ୍ ଉପରକୁ ଆସିବା। ତ ନାପଟୋଲ ଆପଣମାନେ ଦେଖିଲେ, ସେ କ'ଣ କହିଲା, ଗୋଟେ ହଟକେସ୍ ସହିତ ଏବେକା ଟାଇମ୍ରେ ଯଦି ଆପଣମାନେ ସେଟାକୁ ଅର୍ଡର କରୁଛନ୍ତି, ତାହେଲେ ହଟକେସ୍ ସହିତ 5 ମିନିଟ୍ ଭିତରେ ଆପଣଙ୍କୁ ସେଟା ଫ୍ରିଲି ପ୍ରୋଭାଇଡ଼ କରାଯିବ। ଆରେ ଭାଇ, ଯଦି ତମେ 4000 ଟଙ୍କା ଜିନିଷକୁ ଗୋଟେ ହଟକେସ୍କୁ ଲେସ୍ରେ ଦେଉଛ 1400 ଟଙ୍କା ଭିତରେ, ତା ଭିତରେ ଆପଣ ପ୍ରଫିଟ୍ କମ୍ ମାର୍ଜିନ୍ ରଖିକି ଆପଣମାନେ ଯଦି ବିକ୍ରି କରୁଛନ୍ତି ତାକୁ ଗ୍ରାହକମାନଙ୍କୁ କେତେ 1499 रुपये, ମାନେ 1499 ରୁପିଜ୍ରେ, ତ ତା ଦେହରେ ପ୍ରଫିଟ୍ କମ୍ ମାର୍ଜିନ୍ ଆପଣ କେତେ ରଖିବେ? ଆଉ ମାନେ ତା ଦେହରେ ପୁଣି ଆପଣମାନେ ବୁଝିପାରୁଥିବେ, ତାର ପୁଣି କୌଣସି ବ୍ରାଣ୍ଡିଂ ନାହିଁ।
ତ ଏସବୁରେ ଯେମିତି ବ୍ରାଣ୍ଡିଂ ନାହିଁ, ତା ଦେହରେ ଯଦି ଫ୍ରି ଦିଆଯିବ, ତାପରେ ଯେମିତି ମାନେ 50 ଟଙ୍କା ଓଭର ଆକ୍ଟିଂରେ କାଟିଲା ଭଳିଆ ଆପଣମାନେ ଯଦି ଏମିତି କହୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ଅର୍ଡର କରିବେ, ତାହେଲେ ଆପଣମାନଙ୍କୁ ଗୋଟେ ଫ୍ରିରେ ଦିଆଯିବ ଗୋଟେ 1.8 ଲିଟରର ଗୋଟେ ଇଲେକ୍ଟ୍ରିକ୍ କେଟେଲ, ଯେଉଁଥିରେ ଆପଣମାନେ ମାନେ ପାଣି ବଗେରା ଗରମ କରିପାରିବେ। ଏମିତି ଯଦି ଆପଣମାନେ ଯଦି ଶୋ କରୁଛନ୍ତି, ତାହେଲେ ଆପଣମାନେ ସବୁ ଫ୍ରିରେ ଦେଇଦିଅନ୍ତୁ। ଆମେ ଭାଇ ଏତେ ଜଲ୍ଦି ଆମ ଏରିଆରେ ନେଟ୍ ଫାଙ୍କା ନାହିଁ। ଆମ ଏରିଆରେ ନେଟ୍ ସଫରିଂ ବହୁତ କମ୍। ଆମ ଏରିଆ, ଆମେ ଯେଉଁ ଏରିଆରେ ରହିଛୁ, କଟକ ଭୁବନେଶ୍ୱର ବି ବର୍ତ୍ତମାନ ଜିଓର ବ୍ରାଉଜିଂ ମାନେ ବହୁତ କମିଗଲାଣି। ବ୍ରାଉଜିଂ ରେଟିଂ ଗୁଡ଼ା ଆମେ ଦେଖିପାରୁଥିବେ। ମୁଁ ଆପଣଙ୍କ ପାଇଁ ଗୋଟେ ସେୟାର କରିଥିଲି ଆମର ଜିଓ ଭର୍ସେସ୍ ଏୟାରଟେଲ୍। ତ ଆମର ଭାଇ ଏତେ କମ୍ ସର୍ଟେଜରେ, କମ୍ ମାନେ ସର୍ଟ ନୋଟିସରେ ଏତେ ବ୍ରାଉଜିଂ କରି ସାଙ୍ଗେ ସାଙ୍ଗେ ଅର୍ଡର କରିପାରିବୁନି। ଯଦି ଦେବା କଥା, ପୁରା ଫ୍ରି ଅଫ୍ କଷ୍ଟ, 0 ରୁପିଜରେ ଆମକୁ ଦେଇଦିଅ, ଆମେ ଆପଣଙ୍କୁ ଧନ୍ୟ ଧନ୍ୟ କହିବୁ। ତ ବେକାର ଏସବୁରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ବହୁତ ରେଟିଂ ଆସୁଛି ଖରାପ ନାପଟଲରେ। ମାନେ ଯେଉଁମାନେ ବାୟ କରନ୍ତି, ମାନେ ତାର କୌଣସି ବ୍ରାଣ୍ଡିଂ ନାହିଁ। ଯଦି ବ୍ରାଣ୍ଡିଂ ଥାନ୍ତା, ଏତିକି ରେଟ୍ରେ ଦେଇଥାନ୍ତେ, ତାହେଲେ ଏଇ ବଜାଜ କମ୍ପାନୀ ଗଲେ କୁଆଡ଼େ? ଆମର ତ ସବୁ ଜିନିଷ, ମୋର ବି ବହୁତ ସାରା ଇଲେକ୍ଟ୍ରିକ୍ କେଟେଲ ଗୋଟେ ଭୁବନେଶ୍ୱର ୟୁଜ୍ କରୁଥିଲି, ମାନେ ପାଣି ଗରମ କରିବା ପାଇଁ, ହଟ୍ ୱାଟର ସକାଳୁ ମୁଁ ପିଏ, ମାନେ ହେଲ୍ଥ ପାଇଁ ଭଲ। ତ ସେଇଥିରେ ସେଟା କେତେ ପଡ଼ିଥିଲା? 1800 1900 ଭଳିଆ ପଡ଼ିଥିଲା। ଏମାନେ ଯେ 1499 ଟଙ୍କା ନନ୍ ବ୍ରାଣ୍ଡ ଜିନିଷ ଦେଇକି ତା ଦେହରେ ଫ୍ରି କରେଇବେ, ତା ଦେହରେ ମାନେ ପୁଣି କୌଣସି ବ୍ରାଣ୍ଡିଂ ନାହିଁ, କେତେ ବର୍ଷର ୱାରେଣ୍ଟି ନାହିଁ, ତାହେଲେ ଆମେ କ'ଣ ପାଇଁ ଭାଇ ତାକୁ ନେବା? ଜାଗ ଗ୍ରାହକ ଜାଗ, ସମସ୍ତେ ଜାଗନ୍ତୁ। ତ ଏଇସବୁ ଫ୍ରଡ୍ ୱାର୍କରୁ ଦୂରେଇ ରୁହନ୍ତୁ, ତ ଆପଣଙ୍କ ପାଇଁ ବେଟର ହବ। ତ ବଜାଜର ବି ପରଚେଜ କରନ୍ତୁ, ଭଲ ଆପଣମାନେ ଫିଚର୍ସ, ମାନେ ଫିଚର୍ସ, ସ୍ପେସିଫିକେସନ, ରେଟିଂ ସବୁ ଦେଖି ଆପଣମାନେ ବାୟ କରନ୍ତୁ। ଭଲ ଭଲ ମସ୍ତ ମସ୍ତ ଜିନିଷ ଫ୍ଲିପକାର୍ଟରେ ଆଭେଲେବଲ୍ ହେଉଛି। ଆପଣମାନେ ଫ୍ଲିପକାର୍ଟରୁ ଏସବୁ ଜିନିଷ ଅର୍ଡର କରନ୍ତୁ ନାହିଁ, କେଉଁଥିରୁ ବି ଅର୍ଡର କରନ୍ତୁ ନାହିଁ, କାହିଁକିନା ସେମାନେ ଟିକେ ଅଧିକ ରେଟ୍ରେ ନିଅନ୍ତି। ଆପଣମାନେ ଓନ୍ ମାନେ ଅଫଲାଇନ୍ ମାର୍କେଟରୁ ଯାଇ କିଣନ୍ତୁ, ଇଲେକ୍ଟ୍ରିକ୍ ଦୋକାନରୁ କିଣନ୍ତୁ, ଆପଣମାନଙ୍କ ବି ବେଟର ହେବ। ତ ମୋର ଆଜି କଣ୍ଟେଣ୍ଟ ଏଇଆ ଥିଲା। 50 ଟଙ୍କା ଓଭର ଆକ୍ଟିଂର କାଟିଲି, ସେଇ କମେଣ୍ଟ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଫିଲହାଲ ସମସ୍ତେ ଏଇ ଫ୍ରଡ୍ରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଖକୁ ଯଦି ଫ୍ରଡ୍ କଲ୍ ବଗେରା OTP share କରନ୍ତୁ ନାହିଁ। ଫ୍ରଡ୍ କଲ୍ ଆସନ୍ତୁ, ଦୂରେଇ ରୁହନ୍ତୁ। ସାଇବର ସେଲ୍ରେ ଆପଣ ଅଭିଯୋଗ କରିପାରିବେ। ତ ମୁଁ ବି ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କ ସହିତ ମାନେ ଇନଫର୍ମେଟିଭ୍ ଭିଡ଼ିଓ ସେୟାର କରିବା ପାଇଁ। ଆମେ ମାନେ ସବୁ ୟୁଟ୍ୟୁବର ମାନେ ଆପଣଙ୍କ ପାଇଁ ଭଲ ଭଲ କାମ କରୁଛୁ। ତ ଆପଣମାନେ ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ସ ଭଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଟିଲ୍ ଦେନ୍ ବାଇ ବାଇ। ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।
A few moments later.
ତ ସାଙ୍ଗମାନେ, ସବୁବେଳେ ଫେରିବା ବାଟରେ କିଛି ନା କିଛି ଗୋଟେ ଖେଳ ହେଇଯାଏ ଆପଣଙ୍କ ମଡେଲ ସୌମ୍ୟର ଲାଇଫରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ କହିଥିଲି ନେକ୍ସଟ ମୋର ପିଜା ରହିଛି। ତ ଭାଇନାଙ୍କର ଆଜି ବହୁତ ପିଜା ସାରା ଥିଲା, ଅର୍ଡ଼ର ହେଇଥିଲା। ତ ମୁଁ ଆଜି ଆମର ତ ଫ୍ୟାମିଲି ମେମ୍ବର ପୁରା ତିନି, ତ ତିନି ଜଣଙ୍କ ପାଇଁ ତିନିଟା। ବେଶୀ ପିଜା ଖାଇହେବନି, ସେଥିରେ ଚିଜ୍ ବଗେରା ବହୁତ ଅଛି ନା, ତ ଏଗୁଡ଼ା ମାନେ ଫ୍ୟାଟ୍ ଅଂଶ ତା ଦେହରେ ଅଛି ଟିକେ ଟିକେ। ତ ଚିଜ୍ ବେଶୀ ଖାଇହେବନି। ତ ପିଜା ମୁଁ ଆଣିଛି, ତ ସେଟା ବି ଆପଣମାନଙ୍କ ସହିତ ବି ସେୟାର କରୁଛି। ତ ମୋର ଯେଉଁଟା ସେଟା ମାନେ ବ୍ଲଗ୍ ଚ୍ୟାନେଲ୍ ଯାହା କହୁଛି, ଆପଣମାନଙ୍କ ପାଇଁ ବି, ଆପଣମାନେ ବି ମୋ ସହିତ ମାନେ ପନିର ପିଜାର ମଜା ନେଇପାରିବେ। ତ ଆପଣମାନେ ଦେଖନ୍ତୁ, ମୁଁ ସପ୍ରୁ ବର୍ତ୍ତମାନ ବୁଲାବୁଲି କରିକି ବ୍ଲଗ୍ ବର୍ତ୍ତମାନ ସାରିକି ତ ନେଇକି ବର୍ତ୍ତମାନ ଘରକୁ ଯାଉଛି। ପିଜା ବର୍ତ୍ତମାନ ରେଡ଼ି ହେଇକି ପୁରା ଅଛି, ପୁରା ପିଜା ଖେଳ ପୁରା ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ପିଜାଟା କ'ଣ ମାନେ କୋଉଠି କ'ଣ ରଖିଛି। ଦେଖନ୍ତୁ, ପୁରା ଜରିରେ ପୁରା ପ୍ୟାକିଂ ହେଇକି ରହିଛି। ଏଇଟା ହେଉଛି ଆପଣମାନଙ୍କର ବ୍ଲଗ୍ ଏଣ୍ଡିଂରେ ଆମର ଯେଉଁ ବିହାଇଣ୍ଡ the scene, ଏଇଟା ହେଉଛି ସେ ବିହାଇଣ୍ଡ the scene, ଆପଣ ଦେଖିପାରୁଥିବେ। ଚାଲନ୍ତୁ ତାକୁ ଆମେ ଜଷ୍ଟ ଖୋଲିକି ଆମେ ଗୋଟେ ଦେଖିବା। ଦେଖିପାରୁଥିବେ, ଟୋଟାଲି ମାନେ ଏଇଟା ପ୍ୟାକେଜିଂ ହେଇକି ରହିଛି। ଚାଲନ୍ତୁ ଆମେ ଖୋଲିବା। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଦେଖିପାରୁଥିବେ, ଟୋଟାଲି ଏଇଟା ହେଉଛି ଆମର ପନିର ପିଜା, ଦେଖିପାରୁଥିବେ। ତ ସମସ୍ତେ ଏନ୍ଜୟ କରନ୍ତୁ ସାଙ୍ଗମାନେ ପନିର ପିଜାର। ୟାକୁ ଫିଲହାଲ ନେଇକି ଘରେ ଗରମ କରିକି ଆମେ ଖାଇବା। ତ ରହିଲି ସାଙ୍ଗମାନେ, ଏଇଟା ବିହାଇଣ୍ଡ the scene. ଚାଲିଲି, ଦେଖାଯିବ ନେକ୍ସଟ।